ଆଜିର ଭିଡ଼ିଓଟି ଆମେ ରଖିଛେ ନାରୀ ସଶକ୍ତିକରଣ ଉପରେ। ଗୋଟିଏ ଓଡ଼ିଆ ରଚନା, ୟାକୁ ମଧ୍ୟ ଡିବେଟ୍ରେ କହିହେବ। ଉପକ୍ରମରେ ଆମେ ଲେଖିବା, ଶାସ୍ତ୍ରରେ କଥିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତି ତତ୍ର ଦେବତା। ନାରୀମାନେ ପୂଜିତ ହେଉଥିବା ସ୍ଥାନରେ ଦେବତା ପ୍ରସନ୍ନ ହୋଇଥାନ୍ତି। ନ ଅରି ଯସ୍ୟ ସହ ନାରୀ। ମାତୃତ୍ୱର ବିସ୍ତାର ହୃଦୟରେ ଜନଜଗତକୁ ବାତ୍ସଲ୍ୟ ମମତାର ଡୋରିରେ ବାନ୍ଧି ରଖିଥାନ୍ତି ନାରୀ। ମାତ୍ର ଇତିହାସକୁ ଅବଲୋକନ କଲେ ନାରୀ ଜାତି ଯେ ଅବହେଳାର ଶିକାର ହୋଇ ଆସୁଛନ୍ତି, ତାହା ସ୍ପଷ୍ଟ ପ୍ରତିଭାତ ହୋଇଥାଏ। ଜଗତର ଚକ୍ଷୁରେ ନାରୀ ଅବଳା, ଦୁର୍ବଳା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁପଯୁକ୍ତା। ସେଥିପାଇଁ ପରିବାରର ଚାରିକାନ୍ଥ ମଧ୍ୟରେ ନାନା ନୀତି ନିୟମରେ ବାନ୍ଧି ହୋଇ ରହିଥାନ୍ତି ନାରୀ। ସତେ ଯେପରି ଦୈବ ସେମାନଙ୍କୁ ଏହି ନିଷ୍ଠୁର ନିର୍ଯାତନା ଭୋଗ କରିବା ପାଇଁ ପ୍ରେରିତ କରିଛନ୍ତି। ହେଲେ ସେ ସମୟ ଏବେ ଆଉ ନାହିଁ। ଆଜିର ନାରୀ ସମାଜରେ ଶୀର୍ଷସ୍ଥାନ ହାସଲ କରିପାରିବାର ଦକ୍ଷତା ପ୍ରତିପାଦନ କରିସାରିଛନ୍ତି। ନାରୀ ଜନନୀ ଜାୟା ଭଗିନୀ ସୃଷ୍ଟିର ପାଳନକାରିଣୀ, ନାରୀ ଜନନୀ ଜାୟା ଭଗିନୀ ସୃଷ୍ଟିର ପାଳନକାରିଣୀ, ମମତା ସାଗରେ ଅମୃତ ପ୍ଲାବିନୀ, ଦୁଃଖ ଦାରିଦ୍ର୍ୟ ହାରିଣୀ। ଉପକ୍ରମରେ ଆକୁ ଲେଖିବା ପରେ ପରବର୍ତ୍ତୀ ପଏଣ୍ଟ ଆମେ କରିବା ନାରୀ ସଶକ୍ତିକରଣର ଆବଶ୍ୟକତା। ଭାରତରେ ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ଜାତିର ପ୍ରାଧାନ୍ୟ ନାରୀ ଜାତିଙ୍କୁ ଅବହେଳିତ କରି ରଖିଥିଲା। ପୁରାତନ ତଥା ରକ୍ଷଣଶୀଳ ଚିନ୍ତାଧାରା ହେତୁ ନାରୀମାନେ ସମାଜରେ ଏକ ପ୍ରକାର ବାସନ୍ଦ ହୋଇ ରହିଯାଉଥିଲେ। କେହି କେହି ପରିବାରରେ କନ୍ୟା ସନ୍ତାନଟିଏ ଜନ୍ମ ହେବା ଅଭିଶାପ ମନେ କରୁଥିଲେ। ଅଶିକ୍ଷା, ବାଲ୍ୟ ବିବାହ, ସତୀଦାହ, ଗର୍ଭପାତ, ଅସଦାଚରଣ ଆଦିର କବଳରେ ପଡ଼ି ନାରୀ ସମାଜ ନିଷ୍ପେଷିତ ହୋଇ ଆସୁଥିଲେ। ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନଙ୍କର ଇଚ୍ଛାଶକ୍ତିକୁ ଦମନ କରାଯାଇଥିଲା। ଫଳରେ ସେମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ ଠାରୁ ଅନେକ ଦୂରରେ ରହିଯାଉଥିଲେ। ଆଉ ଗୋଟିଏ ପଏଣ୍ଟ କରିବା, ନାରୀ ଜାଗରଣ। ରାଜା ରାମମୋହନ ରାୟଙ୍କ ଭଳି ଦୂରଦ୍ରଷ୍ଟା ମହାମାନବଙ୍କ ପ୍ରଚେଷ୍ଟାରେ ସମାଜରୁ ବାଲ୍ୟ ବିବାହ, ସତୀଦାହ ଭଳି ଘୃଣ୍ୟ ପ୍ରଥା ଉଠାଇ ନିଆଯିବା ସହିତ ବିଧବା ବିବାହ ଆଇନ ସମ୍ମତ କରାଗଲା। ଧୀରେ ଧୀରେ ଆରମ୍ଭ ହେଲା ନାରୀ ଜାଗରଣ। ସ୍ୱାଧୀନ ଭାରତର ସମ୍ବିଧାନ ନାରୀ ଜାଗରଣ ପାଇଁ ଅନେକ ନୀତି ନିୟମ ପ୍ରଣୟନ କଲେ। ସମ୍ବିଧାନ ପ୍ରଦତ୍ତ ଅଧିକାର। ମହିଳାମାନଙ୍କୁ ଆଇନଗତ ଅଧିକାର ପ୍ରଦାନ କରିବା ପାଇଁ ସଂସଦ ଦ୍ୱାରା ନିମ୍ନଲିଖିତ ପଦକ୍ଷେପ ନିଆଗଲା। କରେ ଆମେ ଲେଖିଛେ, କ ଖ ଗ ଘ କରି ପଏଣ୍ଟ କରି ଲେଖିଛେ, ପୁରୁଷମାନଙ୍କ ସହିତ ନାରୀମାନେ ସମାନ ମୌଳିକ ଅଧିକାର ପ୍ରାପ୍ତ ହେଲେ। ଖ ପଏଣ୍ଟରେ ଲେଖିଛେ, ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପ୍ରଥା ବନ୍ଦ କରାଗଲା। ଗରେ ଲେଖିଛେ, ବିଧବା ବିବାହକୁ ସମ୍ମତି ପ୍ରଦାନ କରାଗଲା। ଘରେ ଭ୍ରୂଣ ପରୀକ୍ଷା ବେଆଇନ ଘୋଷଣା କରାଯିବା ସହିତ ଭ୍ରୂଣ ହତ୍ୟା ଦଣ୍ଡନୀୟ ଅପରାଧ ଘୋଷିତ ହେଲା। ଉଁରେ ଲେଖିଛେ, ସମାନ କାର୍ଯ୍ୟ ପାଇଁ ଉଭୟ ପୁରୁଷ ଓ ମହିଳାମାନଙ୍କୁ ସମାନ ପାରିଶ୍ରମିକର ବ୍ୟବସ୍ଥା କରାଗଲା। ଚରେ ଲେଖିଛେ, ଯୌତୁକ ଜନିତ ବଧୂ ନିର୍ଯାତନା ଓ ବଧୂ ହତ୍ୟା ରୋକିବା ପାଇଁ ଏହାକୁ ଦଣ୍ଡନୀୟ ଅପରାଧ ଘୋଷଣା କରାଗଲା। ଛଅରେ ଲେଖିଛେ, ବେଟି ବଚାଓ ବେଟି ପଢ଼ାଓ ମାଧ୍ୟମରେ କନ୍ୟା ସନ୍ତାନମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରାଗଲା। ଜରେ ଲେଖିଛେ, ଯୌନ ନିର୍ଯାତନା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଝରେ ଲେଖିଛେ, ସରକାରୀ ଓ ବେସରକାରୀ ସ୍ତରରେ ନାରୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରି ରଖାଗଲା। ତାପରେ ଗୋଟେ ପଏଣ୍ଟ କରିଛେ, ସମାଜରେ ପ୍ରଭାବ। ସରକାରଙ୍କ ବିଭିନ୍ନ ସକାରାତ୍ମକ ପଦକ୍ଷେପ ଏବଂ ଜନଜାଗରଣ ଯୋଗୁଁ ଏବେ ନାରୀମାନେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିପାରୁଛନ୍ତି। Kalpana Chawla, Indira Gandhi, Mother Teresa, Marie କ୍ୟୁରିଙ୍କ ଭଳି ଅନେକ ମହିୟସୀ ନାରୀ ସମାଜକୁ ଯେଉଁ ମହାନ ଦାନ ଦେଇଯାଇଛନ୍ତି, ତାହା ଅବିସ୍ମରଣୀୟ ହୋଇ ରହିଛି। ଏହା କେବଳ ନାରୀ ସଶକ୍ତିକରଣ ଯୋଗୁଁ ସମ୍ଭବ ହୋଇପାରିଛି। ଶେଷ କଥା ବା ଉପସଂହାରେ ଲେଖିବା, ନାରୀମାନେ ସୁସ୍ଥ, ଶିକ୍ଷିତ, ସୁମତି ସମ୍ପନ୍ନା ହେଲେ ତାହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବା ସଙ୍ଗେ ସଙ୍ଗେ ପରିବାର ଓ ସମାଜ ଉପରେ ପ୍ରତିଫଳିତ ହେବ। ନାରୀ ଶକ୍ତି ସ୍ୱାଧୀନ କାର୍ଯ୍ୟ ପରିସର ପାଇପାରିଲେ ଦେଶର ପ୍ରଗତିର ପଥ ସୁଗମ ହୋଇପାରିବ। କୋଟେସନ୍ଟିଏ ଦେଇ ସାରିବା। ନାରୀ ନୁହେଁ ସିଏ ଜନନୀ ଜାୟା ଭଗିନୀ କନ୍ୟାକୁମାରୀ, ନାରୀ ନୁହେଁ ସିଏ ଜନନୀ ଜାୟା ଭଗିନୀ କନ୍ୟାକୁମାରୀ, ଜଗତ କଲ୍ୟାଣ ପାଇଁ ରଖିଅଛି ଶକତି ଅସୁମାରୀ। ନାରୀ ସଶକ୍ତକରଣ ପାଇଁ ଆଗେଇ ଆସ ହେ ଭାଇ, ନାରୀ ସଶକ୍ତିକରଣ ପାଇଁ ଆଗେଇ ଆସ ହେ ଭାଇ, ନାରୀ ପ୍ରଗତିରେ ଦେଶ ଉନ୍ନତି, ସହଯୋଗ ହାତ ଦିଅ ବଢ଼ାଇ। ନାରୀ ପ୍ରଗତିରେ ଦେଶ ଉନ୍ନତି, ସହଯୋଗ ହାତ ଦିଅ ବଢ଼ାଇ। ଏଇଭଳି ଭାବରେ ରଚନାଟି ଲେଖିଛି। କେମିତି ଲାଗିଲା ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ଭଲ ଲାଗିଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଭିଡ଼ିଓଟିକୁ ଲାଇକ୍ କରି। ଆଉ ଯଦି କିଛି ଚାହୁଁଛ, କମେଣ୍ଟ ବକ୍ସରେ ଲେଖିଲେ ଆମେ ତା ଉପରେ ଭିଡ଼ିଓ ନେଇ ଆସିବା। ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ। Thank you.